ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ମୁମ୍ବାଇ ଯାଇଛନ୍। ଆଜି ତାଙ୍କର ଅସ୍ତ୍ରୋପଚାର ଅଛି ଆଉ ଶୀଘ୍ର ସେ ସୁସ୍ୱାସ୍ଥ୍ୟ ହେଇକରି ଓଡ଼ିଶା ଫେରୁନ୍ ବୋଲିକରି ଆମେ ଟିଟିଲାଗଡ଼ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ତରଫରୁ ଆଜି ଆମର ଟିଟିଲାଗଡ଼ ସ୍ଥିତ ଧବଳେଶ୍ୱର ପୀଠଠାରେ ଆମେ ପୂଜାର୍ଚ୍ଚନା କରିଥିଲୁ। ଆଉ ଭଲ ହେଇକରି ଶୀଘ୍ର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇକରି ସେ ଫେରୁନ୍ ବୋଲିକରି ଆମେ ଧବଳେଶ୍ୱର ବାବାଙ୍କଠାରେ ପ୍ରାର୍ଥନା କଲୁ।
ଆଜି ଆମେ ଟିଟିଲାଗଡ଼ରେ ରୁକ୍ମୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁମାନେ ଧବଳେଶ୍ୱର ବାବାଙ୍କର ଏଇ ପୀଠରେ ଏକତ୍ରିତ ହେଇଛୁ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ଦଳର ସଭାପତି, ତାଙ୍କର ଦେହ ଅସୁସ୍ଥରୁ ସେ ମୁମ୍ବାଇ ଯାଇଛନ୍, ତାଙ୍କର ଟ୍ରିଟମେଣ୍ଟ ଚାଲିଛେ। ଆଉ ଆମେ ଚାହୁଁଛୁ ଏ ଅପରେସନ୍ ସକ୍ସେସଫୁଲ୍ ହଉ ଆର୍ ସେ ଭଲ ହେଇକରି ଆମର ଓଡ଼ିଶାକେ ରିଟର୍ନ ହଉ। ସେଇ କାମନା ନେଇକରି ଆମେ ସମସ୍ତେ ଏକଜୁଟ ହେଇକରି ମହାଦେବଙ୍କର ପାଖେ ଆମେ ନିଜର ପ୍ରାର୍ଥନା କରୁଛୁ।